ଆମର ଦାବି ମାନି ନିଅ, ମାନି ନିଅ, ମାନି ନିଅ। ଇନକିଲାବ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଏଫସିଆଇ ୱାର୍କର୍ସ ୟୁନିୟନ ଜିନ୍ଦାବାଦ।
ଚୌଦ୍ୱାର ଥାନା ଅନ୍ତର୍ଗତ ଗୋପାଳପୁର ଇଣ୍ଡଷ୍ଟ୍ରିଆଲ ଇଷ୍ଟେଟ୍ରେ ଥିବା କେନ୍ଦ୍ରୀୟ ପାଣିଆଗାରରେ ଦୀର୍ଘ 22 ବର୍ଷ ଧରି କାମ କରିଆସୁଥିବା 50 ଜଣ ଶ୍ରମିକଙ୍କୁ କାମ ନଦେବା ବିରୋଧରେ ସମସ୍ତ ଶ୍ରମିକ ପାଣିଆଗାର ଫାଟକ ସମ୍ମୁଖରେ ବିକ୍ଷୋଭ ଜାରି ରଖିଥିଲେ। ସେଣ୍ଟ୍ରାଲ ୱେୟାର ହାଉସ୍ କର୍ପୋରେସନ ଅଧୀନରେ ଏହି ପାଣିଆଗାର ଚାଲୁଥିବା ସମୟରେ ନୂତନ ଭାବେ ଏନ୍ଟିଏକ୍ସ ନାମକ ସଂସ୍ଥା ସହିତ ନୂତନ ଚୁକ୍ତି କରିଥିଲେ, ମାତ୍ର ଉକ୍ତ ସଂସ୍ଥା ପୂର୍ବରୁ କାମ କରୁଥିବା ଶ୍ରମିକଙ୍କୁ କାର୍ଯ୍ୟ ନ ଦେଇ ନୂତନ ନିଯୁକ୍ତି କରିବାରୁ ଏହାକୁ ସମସ୍ତେ ବିରୋଧ କରିଥିଲେ ଏବଂ ଚୌଦ୍ୱାର ଥାନାର ଦ୍ୱାରସ୍ଥ ହୋଇଥିଲେ। ତେବେ ଶ୍ରମିକମାନେ ଚେତାବନୀ ଦେଇଛନ୍ତି ଯେ ଯଦି ପ୍ରଶାସନ ତାଙ୍କର ଦାବି ସମାଧାନ ବାହାର ନ କରେ, ତେବେ ସେମାନେ ଫାଟକ ଆଗରେ ଆତ୍ମାହୁତି ଦେବେ। ଏ ବିଷୟରେ ପାଣିଆଗାର ମ୍ୟାନେଜରଙ୍କୁ ପଚାରିଥିଲେ ମଧ୍ୟ ସେ କୌଣସି ଉତ୍ତର ଦେଇନଥିଲେ।
ଭାଇଟି, ଆପଣ ପରିଚୟଟା ଦିଅନ୍ତୁ।
ମୁଁ ସାର୍ ଅଭୟ କୁମାର ଦାସ। ମୁଁ ଆଜିକୁ ହାରାହାରି 22 ବର୍ଷ ହେଲା ଏ CWC ଚୌଦ୍ୱାର ପଣ୍ୟାଗାରରେ କାମ କରି ଆସୁଛି।
କ'ଣ ଅସୁବିଧା ହେଇଛି?
ଅସୁବିଧା କ'ଣ ହେଇଛି ଆଜ୍ଞା, ବର୍ତ୍ତମାନ ହେଉଛି ଯେତେବେଳେ ଏଠି ବାହାର କମ୍ପାନୀ ଆସିକିରି ଆମ ଗୋଦାମରେ କାମ ନେବ ବୋଲି କହିଲା, ସେତେବେଳେ ଆମେ ଯାଇକି ଆମର ମ୍ୟାନେଜର ସାର୍ ଯିଏ ଅଛନ୍ତି, ମାନେ ବର୍ତ୍ତମାନ ଜିତୁଲ ଭାନସିଂ, ତାଙ୍କୁ ଆମେ ଯାଇ ପଚାରିଲୁ। ଶ୍ରମିକ ଭାଇମାନେ ସମସ୍ତେ, ସେମାନେ ଆମକୁ କହିଲେ ଯେ ଇଏ କମ୍ପାନୀ ଆସିଛି, ତୁମକୁ ଏଠି 50 ଜଣ ଯେତିକି ଜଣ ହେଉଛି କାମ କରୁଛ, ଟୋଟାଲ୍ ସମସ୍ତଙ୍କୁ କାମ ଧନ୍ଦା ଦେବ। ତା ପଛରେ କେନ୍ଦ୍ରୀୟ ଆମର ଯେଉଁ ହେଉଛି ମିନିମମ୍ ୱେଜେସରେ ସେ ସେଇ ହିସାବରେ ତୁମକୁ ପଇସା ଦେବ, SI PF ବି କାଟିବ, ତେମେ କିଛି ହେଉଛି ଅସୁବିଧା ହେବନି ତୁମର। ତାକୁ କାମ କରିବାକୁ ଦିଅ। ସିଏ ହେଉଛି ଯେଉଁ ହେଉଛି କମ୍ପାନୀ ଗୋଦାମ ଭିତରେ ସବୁ ଖୋଳା ଖୋଳି, ତାର ର୍ୟାକ୍ ଫ୍ୟାକ୍ ହେଉଛି ପକାଉଛି।
ବର୍ତ୍ତମାନ କ'ଣ ହେଉଛି?
ବର୍ତ୍ତମାନ ସେ କମ୍ପାନୀ କହୁଛି ମୁଁ ଟୋଟାଲ୍ ତୁମକୁ ରଖିବିନି। ତା ପଛରେ ଆମର ଜିତୁଲ ଭ୍ୟାନସିଂ ଯିଏ ଅଛନ୍ତି ମ୍ୟାନେଜର, ତାଙ୍କୁ ପଚାରିଲା ବେଳକୁ ସିଏ କହୁଛନ୍ତି ମୁଁ ସେ ବିଷୟରେ କିଛି କହିପାରିବିନି।
କ'ଣ ଚାହୁଁଛ?
ଆମେ ଚାହୁଁଛୁ ଯେ ଆମକୁ କମ୍ପାନୀ ନଉ କି FCI ନଉ କି ଯେକୌଣସି କମ୍ପାନୀ ନଉ, ଆମ 50 ଭାଇ ଏଠି ଯେମିତି କାମ କରିବେ, ଯେମିତି କାମ କରୁଥିଲେ ସେମିତି କାମ କରିବେ, ସେମିତି ହେଉଛି ଆମେ ପ୍ରତିପୋଷଣ କରିବୁ ଆମ ପରିବାର।
ଯଦି ସେମିତି ନ ହୁଏ?
ନହେଲେ ଆମେ ଏଇଠି ଆଜ୍ଞା ଆତ୍ମାହୁତି ଦେବୁ ଆମ ପିଲା ଛୁଆଙ୍କୁ ଡାକିକିରି। ଆଉ କ'ଣ କରିବୁ? ଆମେ ତ ବର୍ତ୍ତମାନ ହେଉଛି ମାନେ ଖାଇବାକୁ ପାଉନୁ, 3 ମାସ ହେଲା କାମ ବନ୍ଦ। ଆହୁରି ହେଉଛି ଏଇଠି ପଡ଼ିକି ପଡ଼ିକି ମରିବୁ, ଆଉ କ'ଣ କରିବୁ?
ଭାଇ, ଟିକେ ଆପଣ ପରିଚୟଟା ଦେବେ।
ମୋ ନାଁ ଗଙ୍ଗାଧର ପଣ୍ଡା। CWC Gopalpur Choudwar CWCରେ ଖାଦ୍ୟ କେନ୍ଦ୍ରୀୟ ପଣ୍ୟାଗାରରେ ମୁଁ ଲେବର ସର୍ଦ୍ଦାର ରୂପେ କାମ କରୁଛି। ମୋର ଏଇଠି 50 ଭାଇ ଏଠି କାମ କରୁଛନ୍ତି। ଆମର Food Corporation of India FCI Workers Union, ଆମର FCI workers union ଭିତରେ ଆମେ ସମ୍ବଳିତ ଅଛୁ। FCI workers union ଆମର ଯେ ଶ୍ରୀଯୁକ୍ତ ଜେନା ସାହେବ ମହୋଦୟ ଆମର ପ୍ରତିପୋଷଣର ସମସ୍ତ ମ୍ୟାନେଜମେଣ୍ଟ ସହିତ ନେଗୋସିଏସନ୍ ବି ଆଲୋଚନା କରିଥିଲେ। ଆଗାମୀ ଦିନରେ ଆମର ଲୋକ ଏଠି ମାନେ କେମିତି ଏଠି ପ୍ରସ୍ତୁତ ଚଳିବେ, ଏସବୁ ବ୍ୟବସ୍ଥା ସବୁ କରିଥିଲେ।
କ'ଣ ହେଇଛି? ଅସୁବିଧା ହେଇଛି କ'ଣ? ଆପଣ କାହିଁ ବସିଛନ୍ତି?
ଆମର ଅସୁବିଧା ହେଇଛି ଆଜ୍ଞା ଏଇଥିପାଇଁ, CWC 22 ବର୍ଷ ଧରି ଆମେ ଏଇଠି 50 ପରିବାର, 50 ଲୋକ କାମ କରୁଥିଲୁ, ଆମ ପରିବାର ପ୍ରତିପୋଷଣ କରୁଥିଲୁ, ପିଲା ଛୁଆ ପାଠ ପଢ଼ିବା, ଖାଇବା ଇତ୍ୟାଦି ସବୁ ଆମେ ଏଇଠୁ ମେଣ୍ଟେନାନ୍ସ କରୁଥିଲୁ। ଆଜିକା ଦିନରେ ମାର୍ଚ୍ଚ ମାସ ଠାରୁ, ମାର୍ଚ୍ଚ ମାସ ଲାଷ୍ଟ କାମ ବନ୍ଦ କରିଦେଇଛନ୍ତି CWC। ଏଠି ଆଉ FCI ଆଉ ମାଲ ରଖୁନାହାନ୍ତି। CWC ଏବେ 22 ବର୍ଷ ଧରି କାମ କରୁଥିଲେ, ଆମେ କାମ କରୁଥିଲୁ, ତାଙ୍କର ମ୍ୟାନେଜମେଣ୍ଟ ଆମର ସାଲାରୀରେ ସେ ପେରେ ସିଗ୍ନେଚର କରୁଥିଲେ। ଆମକୁ ବି ଥାନାବାଲା ବି ସିଗ୍ନେଚର ଦେଇଛନ୍ତି, ଚୌଦ୍ୱାର ଲୋକାଲ ଥାନା ବି ସିଗ୍ନେଚର ଦେଇଛନ୍ତି, ଆଉ ଅତି ଆବଶ୍ୟକ ସେବା ବି ଆମକୁ ପ୍ରଦାନ ଯୋଗାଇ ଦେଇଛନ୍ତି। ଆଜିକା ଡେଟ୍ରେ ସେ କମ୍ପାନୀକି ଆଣିକିରି ହ୍ୟାଣ୍ଡ ଓଭର କରୁଛନ୍ତି। ଯଦି କମ୍ପାନୀକି ହ୍ୟାଣ୍ଡ ଓଭର କଲେ ଆମର କିଛି କହିବାର ନାହିଁ। ଆମର ଗୋଟିଏ ଦାବି, ଆପଣ ଆମକୁ 22 ବର୍ଷ ଧରି ଦାନା ପାଣି ଆମ ପରିବାର ପ୍ରତିପୋଷଣ କରୁଥିଲୁ, ଆମକୁ ଆପଣ ଆମର ପରିବାର ପ୍ରତିପୋଷଣ କରିବାକୁ ଆମକୁ କାମ ଯୋଗାଇ ଦିଅନ୍ତୁ, ଆମ ପରିବାର ପ୍ରତିପୋଷଣ କରିବୁ। ଆମ ଆଜି ପିଲା ଛୁଆ ପାଠଶାଠ ପଢ଼ୁଛନ୍ତି, ଆଜି ଏ ପରିଣତ ବୟସ, ଅଧା ବୟସରେ 22 ବର୍ଷ ଧରି କାମ କଲୁଣୁ ଏଠି, ଆମେ ଇଏ ବୟସରେ କୁଆଡ଼େ ଯିବୁ? ଆମକୁ ଆମ ପରିବାର ପ୍ରତିପୋଷଣ କେମିତି କରିବୁ? ଆମର ଏତିକି CWC management ପାଖରେ ଆମର ମାନେ ନିବେଦନ କରୁଛୁ, ଆମ ପରିବାରକୁ ଆମେ କେମିତି ଦାନା ପାଣି ଯୋଗାଇ ଦେବୁ, ଆମକୁ କାମ ଯୋଗାଇ ଦିଅ। ଆମର ଆଉ କୌଣସି ଦାବି ପୂରଣ ନହେଲେ ଆମେ ଏ ଗେଟ୍ ଫାଟକ ପାଖରେ ବସିଛୁ, ଆମ ପରିବାର ତ ପ୍ରତିପୋଷଣ ନ କରିପାରିବୁ।
ଯଦି ଆପଣଙ୍କ ଦାବି ପୂରଣ ନ ହୁଏ କ'ଣ କରିବେ?
ଆମେ ଏମିତି ତ ଆମ ପରିବାର ମରିବେ ଭୋକ ଉପାସରେ। ଆମେ ଏ ଗେଟ୍ ଫାଟକ ପାଖରେ ଆମ ପରିବାର ପିଲା ଛୁଆକୁ ଧରିକିରି ଆମେ ଭୋକ ଉପାସରେ ଏଇଠି ଅହିଂସା ଆନ୍ଦୋଳନ, ଗାନ୍ଧୀବାଦୀ ନୀତି ନେଇକିରି ଆମେ କାହା ସହିତ ଝୁଟ ଝାମେଲା କିଛି ନାହିଁ। ଆମେ ଏ ଗେଟ୍ ଦୁଆର ମୁହଁରେ ଆମେ ଶୋଇଯିବୁ। ଆମେ ଚିରଦିନ ଯେତେ ଉପାସ ଭୋକରେ ଆମେ ପଡ଼ିକି ଯେଉଁଦିନ ମଲେ ମରିବୁ। ଆମକୁ ମ୍ୟାନେଜମେଣ୍ଟ ଯଦି ନ୍ୟାୟ ଦିଅନ୍ତି, ଆମକୁ ଯଦି ସରକାର ନ୍ୟାୟ ଦିଅନ୍ତି, ଯଦି ଆମକୁ ପୋଲିସ ପ୍ରୋଟେକ୍ସନ୍ ଯଦି ନ୍ୟାୟ ଦିଅନ୍ତି, ଆମେ ତାଙ୍କ ପାଖରେ ବହୁତ ଚିର ଉପକୃତ ହେବୁ, ଆମ ପରିବାର ପ୍ରତିପୋଷଣ କରିପାରିବୁ।
ଚୌଦ୍ୱାରରୁ କୁନା ନାୟକଙ୍କ ରିପୋର୍ଟ, ସମୟ ଲାଇଭ୍।